ପିଛା ଛାଡୁନି ନିଯୁକ୍ତି ଠକେଇ କଳଙ୍କ ଅଭିଯୋଗ। ବଦନାମ ହେଉଛି ଏସ୍ସିବି ବଡ଼ ମେଡିକାଲ। କିଛିଦିନ ପୂର୍ବରୁ ନିଯୁକ୍ତି ଠକେଇ ଘଟଣାରେ 5 ଅଭିଯୁକ୍ତ ଗିରଫ ହୋଇଥିଲେ। କିନ୍ତୁ ଲେଖା ଛିଡ଼ିବା ବଦଳରେ ଲମ୍ବି ଲମ୍ବି ଚାଲିଛି, ବଢ଼ି ଚାଲିଛି ଅଭିଯୋଗର ପୃଷ୍ଠା। ଏନେଇ ମଙ୍ଗଳାବାଗ ଥାନାରେ ଚାକିରି ଠକେଇ ଘଟଣାରେ ମଙ୍ଗଳବାର ଦିନ 8 ଜଣ ଯୁବକ ଯୁବତୀ କରିଛନ୍ତି ଏତଲା। ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ସେମାନେ ଥାନାରେ କରିଛନ୍ତି ଅଭିଯୋଗ। ଦଲାଲ ଭାଇ ଯୋଡ଼ି ଅର୍ଜିତ ମହାନ୍ତି ଏବଂ ଅର୍ପିତ ମହାନ୍ତି ଏହି ଘଟଣାର ମୁଖ୍ୟ କାର୍ପଟଦାର, ଯିଏକି ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ପୂର୍ବରୁ ଗିରଫ ହୋଇଥିବା ଦଲାଲ ଭାଇଙ୍କ ପାଇଁ କାମ କରୁଥିଲେ ଦେବାଶିଷ ଓ ଅକ୍ଷୟ। ମେଡିକାଲର ଜଣେ ବ୍ୟକ୍ତିଙ୍କୁ ଏସ୍ସିବିରେ ଚାକିରି ଦେବାକୁ କହି 10 ଲକ୍ଷ ଟଙ୍କା ଠକି ନେଇଥିଲେ ଉଭୟ। ଏହି ଠକେଇ କରିଥିବା ଜଣାପଡ଼ିବା ପରେ ପୋଲିସ ଏମାନଙ୍କୁ ଗିରଫ କରିଥିଲା। କିନ୍ତୁ ଏହି ଘଟଣାରେ ଆହୁରି ଠକଙ୍କର ଲିଙ୍କ ରହିଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବକ ଯୁବତୀ।
ମୁଁ ଆଟେଣ୍ଡାଣ୍ଟ ସୁପରଭାଇଜର ପାଇଁ 35,000 ଟଙ୍କା ଦେଇଥିଲି। ଯେହେତୁ ମୁଁ ଦେଇଥିଲି କେବେ ନଭେମ୍ବର 18 ତାରିଖ ମୁଁ ତାଙ୍କୁ ପେମେଣ୍ଟଟା କରିଥିଲି। ଅର୍ପିତ ମହାନ୍ତି ନାମ ଯୁବକ ଯିଏ ଥିଲେ, ତାଙ୍କର ଡାଇରେକ୍ଟର ଥିଲେ, ତାଙ୍କୁ ମୁଁ ଦେଇଥିଲି। ସେମାନେ ଦୁଇ ଭାଇ ଏଇ ଜିନିଷ ସଂସ୍ଥାଟାକୁ ଚଲାଉଥିଲେ। ଅର୍ପିତ ମହାନ୍ତି, ଅର୍ଜିତ ମହାନ୍ତି ଦୁଇ ଭାଇ ସଂସ୍ଥାଟାକୁ ଚଲାଉଥିଲେ। ବିଶ୍ୱାସ ଆସିଲା କ'ଣ, ଫେସବୁକ୍ରେ ଯେଉଁ ଆଡ଼୍ ଦେଖିଥିଲୁ, ଆମେ ଫୋନ୍ କରିଥିଲୁ। ଫୋନ୍ କରିବା ସତ୍ତ୍ୱେ ତା ପାଖକୁ ଗଲୁ। ଯେହେତୁ ସେ ଗୋଟେ ଅନଲାଇନ୍ ଗୋଟେ ୱେବସାଇଟ୍ ଆମକୁ ଦେଖେଇଲା, ଆମର ବିଶ୍ୱାସ ଆସିଲା, ନାଇଁ ଅନଲାଇନ୍ ୱେବସାଇଟ୍ ଅଛି, ତା ନାଁ, ଗାଁ ଠିକଣା ସବୁ ଅଛି।
ଆମେ ଆକ୍ଚୁଆଲି ଜାଣିନଥିଲୁ ଠକାମିର ଶିକାର ହବୁ ବୋଲି। ଯେତେବେଳେ ନ୍ୟୁଜ୍ ଆକାରରେ ବାହାରିଲା, ସେତେବେଳେ ଆମେ ଜାଣିଲୁ ଯେ ଏମିତି ପ୍ରୋବ୍ଲେମଟା ଗୋଟେ ହେଇଛି ବୋଲି। ତା ବାଦରେ ଆମେ ତାଙ୍କୁ ତା ଯେଉଁଦିନ ବାହାରିଲା, ତା ପୂର୍ବଦିନ ରାତିରେ ବି ମୁଁ ତାଙ୍କ ଅଫିସକୁ ଭିଜିଟ୍ କରିଥିଲି ଇଭିନିଂ ଟାଇମ୍ରେ। ସିଏ ମୋତେ କହି ଦେଖେଇଲେ କି ଏମିତି ଏମିତି ଆପଏଣ୍ଟମେଣ୍ଟ ଲେଟର୍ ଆସିଛି, ଆଉ ପେମେଣ୍ଟ ବି ଆମେ ଯେଉଁ କରିଥିଲୁ, ତାପରେ ପାଇଁ I card ବି ଦେଇ ଦେଖେଇଲେ। ତା ବାଦରେ କହିଲେ କି ଭୁଲରେ କହିଲେ କି ମୋ ଭାଇ କୁଆଡ଼େ ଗୋଟେ ପଳେଇଛି, ପାଉନୁ ଆମେ ତାକୁ, ପୁଲିସରେ ଏଫଆଇଆର୍ କରିଛୁ, ଆଉ ମୋ ମୁଣ୍ଡ କାମ କରୁନି, ମୁଁ ଅବିକା ତୁମକୁ ଏଇ ପେପର ଦେଇପାରିବିନି, ଯେଉଁଦିନ ମୋ ଭାଇ ଆସିବ ମୁଁ ସେଦିନ ତୁମକୁ ଏଇ ପେପର ଦେବି। ଆମକୁ ଏତିକି କହିଥିଲେ।
ଏସ୍ସିବି ମେଡିକାଲରେ ଆଟେଣ୍ଡାଣ୍ଟ, ସୁରକ୍ଷା କର୍ମୀ, ସଫେଇ କର୍ମୀ, lift operator, data entry operator, technician ପଦବୀରେ ଇତ୍ୟାଦି କର୍ମଚାରୀଙ୍କୁ ଆଉଟସୋର୍ସିଂ ଜରିଆରେ ଏସ୍ସିବିରେ ନିଯୁକ୍ତି ମିଳିଥାଏ, ଯେଉଁଥିରେ ଏସ୍ସିବିର କୌଣସି ଭୂମିକା ନଥାଏ। କେବଳ କିଛି ପଦବୀ ପାଇଁ ମେଡିକାଲ ପକ୍ଷରୁ ଏକ ଟିମ୍ ଗଠନ ହୋଇ ଏହି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତାକୁ ଦୃଷ୍ଟି ଦିଆଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି ଆଉଟସୋର୍ସିଂ ସଂସ୍ଥା ଏସ୍ସିବିରେ ନିଯୁକ୍ତି ଠକେଇ ଘଟଣାରେ ସାମିଲ ଅଛନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ଆଗାମୀ ଦିନରେ ଏଭଳି ଘଟଣା ଯେପରି ନ ଘଟେ ସେ ଦିଗରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମେଡିକାଲ କୁଳସଚିବ ଅବିନାଶ ରାଉତ।
ଆମରି ପାଖରେ କାମ କରୁଥିବା ଦୁଇଟି ଠିକା ସଂସ୍ଥାର କର୍ମଚାରୀ, ଯାହା ଆମେ ଭେରିଫାଇ କରିଥିଲୁ, ସେମାନେ ପଇସା ନେଉଥିବାର ଅଭିଯୋଗ ହେଇଥିଲା, ଯାହା ଆମେ ଆପଣମାନଙ୍କ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରୁ ଆମେ ଜାଣିଥିଲୁ ଏବଂ ପୋଲିସ ପାଖରୁ ମଧ୍ୟ କନଫର୍ମ କରିଥିଲୁ। ସେ ଦୁଇ ଜଣ ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି, ଜୁଡ଼ିସିଆଲ କଷ୍ଟଡ଼ିକୁ ଯାଇଛନ୍ତି। ସେଥିପାଇଁ ଆମେ ତା'ର ସୋକଜ୍ କରିଛୁ ଆମର ଯେଉଁ ଆଉଟସୋର୍ସିଂ ଏଜେନ୍ସି ଆମର କାମ କରୁଛନ୍ତି ଏବଂ ସେମାନଙ୍କୁ ଇମିଡ଼ିଏଟଲି କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ମଧ୍ୟ ତାଙ୍କୁ ଆମେ ଆମ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛୁ। ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କୁ ଦେଇସାରିଛୁ। ଏବେ କୌଣସି ପ୍ରକାର ଭ୍ୟାକେନ୍ସି ମୋ ଜାଣିବାରେ ଆମର ଯେତିକି ବେଡ୍ ଷ୍ଟ୍ରେନ୍ଥ ଅନୁସାରେ ଆମକୁ ଯାହା ରିକ୍ୱାରମେଣ୍ଟ ଅଛି ଆମେ ତାଙ୍କୁ ଜଣାଇ ସାରିଛୁ ଏବଂ ସେତିକି ନମ୍ବର୍ସ ଅଫ୍ ଲୋକ ଅଛନ୍ତି ଆମ ପାଖରେ।
ଏହି ମାମଲାରେ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.